ନିମାପଡା ନୂତନ ବସ୍ଷ୍ଟାଣ୍ଡଠାରୁ ବ୍ଲକ ନିକଟରେ ଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ପର୍ଯ୍ୟନ୍ତ ସୁବ୍ରତ ଛାଟୋଇଙ୍କ ନେତୃତ୍ୱରେ ଏକ ବିଶାଳ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ଏଥିରେ ସ୍ଥାନୀୟ ନେତୃତ୍ୱ ସହ ଶତାଧିକ କର୍ମୀ ସାମିଲ ହୋଇଥିଲେ। ଏହି ପଦଯାତ୍ରାରେ ପୁରୀ ଜିଲ୍ଲା ବିଜେଡି ମହିଳା ସଭାପତି କସ୍ତୁରୀବାଳା ସ୍ୱାଇଁ, ବ୍ଲକ ସଭାପତି ଭାଗୀରଥୀ ଖଟୋଇ, ଏନ୍ଏସି ସଭାପତି ଧନୁର୍ଦ୍ଧର ଦାସଙ୍କ ସମେତ ବହୁ ନେତା ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ମାଧ୍ୟମରେ ସୁବ୍ରତ ଗୋଷ୍ଠୀ ନିଜ ସଂଗଠନୀୟ ଶକ୍ତି ଦେଖାଇଥିବା ଚର୍ଚ୍ଚା ହେଉଛି।
ନାଇଁ, ସେ କଥା ଆପଣମାନେ ଯେଉଁ କଥା କହୁଛନ୍ତି, ନିମାପଡ଼ାର ନେତୃତ୍ୱ ଦାୟିତ୍ୱ ଦିଆଯାଇଛି ସୁବ୍ରତ ଛାଟୋଇ ମହୋଦୟଙ୍କୁ, ଯେଉଁ କଥା କି ମୁଁ ବିଗତ ଦିନରେ ବି କହିଥିଲି, ଆପଣ ମାଧ୍ୟମରେ ବି କହିବାକୁ ଚାହୁଁଛି, 4 ମାସ ତଳୁ ଯାହାଙ୍କ ଏ 8 ମାସ ହେଲା ଯାହା ଯେଉଁ ନେତୃତ୍ୱଙ୍କୁ ଦାୟିତ୍ୱ ଦିଆଯାଇଥିଲା ବା ଯିଏ ଆମର 2024ରେ କ୍ୟାଣ୍ଡିଡେଟ୍ ହେଇଥିଲେ ଦିଲ୍ଲୀପ ନାୟକ ମହୋଦୟ, ସିଏ ବର୍ତ୍ତମାନ 7-8 ମାସ ହେଲା ଆମର ଗୋଟେ ଇଏରେ ଛନ୍ଦି ହେଇ ସେ ବର୍ତ୍ତମାନ ଆରେଷ୍ଟ ହେଇ ସେ ବର୍ତ୍ତମାନ ଜେଲରେ ଅଛନ୍ତି। ଏଣୁକରି ଏଠୁ 2 ମାସ ହେଲା ଦାୟିତ୍ୱ ଦିଆଯାଇଛି ଆମର ସୁବ୍ରତ ଛାଟୋଇ ମହୋଦୟଙ୍କୁ। ସିଏ ବର୍ତ୍ତମାନ 2 ମାସ ଭିତରେ ଆମେ ଯେଉଁ ନିଷ୍କ୍ରିୟ ଅବସ୍ଥାରେ ବିଜୁ ଜନତା ଦଳ ନିମାପଡ଼ାରେ ଥିଲା, ତାପରେ ଏବେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋତେ ସଭାପତି ଦାୟିତ୍ୱ ଦେଲା ପରେ ଆମେ 2 ଜଣ ମିଶି ନିମାପଡ଼ାକୁ କେମିତି ସକ୍ରିୟ କରାଯିବ, ବିଜୁ ଜନତା ଦଳ କର୍ମୀମାନଙ୍କୁ କେମିତି ସକ୍ରିୟ କରାଯିବ, ଏବେ ବର୍ତ୍ତମାନ ନିଶ୍ଚିନ୍ତ ଭାବେ ଆପଣ ଲକ୍ଷ୍ୟ କରୁଥିବେ 2 ମାସ ହେଲା ମାନେ ବିଜୁ ଜନତା ଦଳ ନିମାପଡ଼ାରେ ଚଳଚଞ୍ଚଳ ହୋଇ ଆସିଛି। ଆଗାମୀ 27 ନିର୍ବାଚନରେ ଆମେ 32ଟା ପଞ୍ଚାୟତରୁ 70% ପଞ୍ଚାୟତ ଆମେ ଦଖଲ କରିବୁ, ନିଶ୍ଚିତ ଭାବେ ନିମାପଡ଼ା ବ୍ଲକ ଦଖଲ କରିବୁ। ଏ କଥାଟାକୁ ଆମେ ଆଜି ତିରୋଧାନ ଦିବସରେ ଆମେ ଆଜି ଶପଥ ନେଇଛୁ।
ଆପଣ ଜଣେ ବ୍ଲକର ସଭାପତି ଅଛନ୍ତି, ୟାକୁ କିପରି ଦେଖୁଛନ୍ତି? ଦେଖିବା ଯଦି ଆଗାମୀ ପଞ୍ଚାୟତ ନିର୍ବାଚନ ଅଛି, ପଞ୍ଚାୟତ ନିର୍ବାଚନ ଆଖି ଆଗରେ ରଖି କେତେ ଫଳ ରହିବ ପଡ଼ିବ?
ନାଇଁ, ଆମେ ବର୍ତ୍ତମାନ ଷ୍ଟେଜ୍ରେ ଆମେ ସମୀକ୍ଷା କରୁଥିଲୁ, 32ଟା ପଞ୍ଚାୟତରୁ 20ଟି ପଞ୍ଚାୟତ ବର୍ତ୍ତମାନ ଆମ ସକ୍ରିୟ ଅଛି। ଆମେ ଆଉ 2-4 ମାସ ଲାଗିବ, ଆମେ ଆଉ ଯେଉଁ ପଞ୍ଚାୟତ ବୈଠକ କରି ଆମେ ତ ଚେଷ୍ଟା କରିବୁ ନିଶ୍ଚିନ୍ତ 32ଟା ପଞ୍ଚାୟତକୁ କେମିତି ସଫଳ କରିବା କଥା। ତଥାପି ବିରୋଧୀ ଦଳ ଅଛି, ଯେହେତୁ ଆମର ଏଠି ଡେପୁଟି ସିଏମ୍ ଅଛନ୍ତି, ତାଙ୍କର କିଛି ଭୂମିକା ଅଛି। ଆଚ୍ଛା, ତାଙ୍କ ଭିତରେ ତ ଜାଣିଛନ୍ତି ଯେଉଁ ଚାଲିଛି, ସମୀର ଭାଇନା ବି ତାଙ୍କର ସିଏ ଗୋଟେ ଗୋଷ୍ଠୀ କରି ତାଙ୍କର ଚଲେଇଛନ୍ତି। ଏଣୁକରି ନାଇଁ, ଆମ ଗୋଷ୍ଠୀରେ କିଛି ଫାଟ ସୃଷ୍ଟି ହେଇନି।
ଆପଣଙ୍କ ଗୋଷ୍ଠୀ ଭିତରେ ଫାଟ ସୃଷ୍ଟି ଦେଖା
ଗୋଟେ କଥା ହେଉଛି କ'ଣ, ଆପଣ ଯେଉଁ କଥା କହୁଛନ୍ତି ଫାଟ ସୃଷ୍ଟି କଥା, ଏ ତ ଦିଲ୍ଲୀପ ବାବୁ ତ ନାହାନ୍ତି। ଦିଲ୍ଲୀପ ବାବୁ ଆସିଲା ପରେ କ'ଣ କରିବେ ସେ ଅଲଗା କଥା।
ବର୍ତ୍ତମାନ ସିଧା କଥା ଲଢ଼େଇ କେମିତି ହେବ?
ଲଢ଼େଇ ଦଳ କହିଲେ ବିଜେପି ଯୋଡ଼ିଏ ଘର, ଯେଉଁ କଥା ହେଉଛି ଯୋଡ଼ାଏ ଦୋକାନ ବର୍ତ୍ତମାନ ଏଠି ଚାଲିଛି, ସେଇଟା ହେଉଛି ବିଜେପି ଆଉ ବିଜେଡ଼ି। ଆଉ ତୃତୀୟ ଦୋକାନ ମୋତେ କାହିଁ ଭାବୁଛି ଖୋଲିପାରିନି, ଯଦି କିଏ ଖୋଲିଲେ କବାଟ ଆଉ ଯାଇକି ଖୋଲିବେ, ଏଇଭଳିଆ କଥା।
କେବେ ବି ଆମ ଦଳ ଭିତରେ ସେମିତି କିଛି ନାହିଁ। ଆମେ ବିଜୁ ବାବୁଙ୍କର ଆଦର୍ଶରେ ଅନୁପ୍ରାଣିତ, ନବୀନ ବାବୁଙ୍କର ଚିନ୍ତାଧାରାରେ ଆମେ ଚାଲିଛୁ। ତେଣୁ ଶୃଙ୍ଖଳା ହେଉଛି ଆମର ପ୍ରଥମ ଧର୍ମ। ତେଣୁ ଆମେ ଶୃଙ୍ଖଳିତ ଭାବରେ ଅଛୁ। ତେଣୁ ଯେହେତୁ ସେ ବ୍ଲକର ଚେୟାରମ୍ୟାନ୍ ଅଛନ୍ତି, ତେଣୁ ଗୋପରେ ସେ ପାଳନ କଲେ, ସେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ସେଥିରେ ଆମର PS member, sarpanch ସମସ୍ତେ ଉପସ୍ଥିତ ଥିଲେ।
ଆଉ ଦେଖିବାକୁ ଗଲେ ଆପଣ ଅଛି ଜିଲ୍ଲା ମହିଳା ଦଳର ସଭାପତି ଅଛନ୍ତି।
ହଁ।
ଆକୁ ଦେଖି ଆପଣ ମଧ୍ୟ ଦେଖନ୍ତି, କିପରି ଭାବେ ଦେଖୁଛନ୍ତି, ରାଜନୈତିକ ଫରକ ପଡ଼ିବ କି ପଞ୍ଚାୟତ ନିର୍ବାଚନ?
ନାଇଁ, ଶୁଣନ୍ତୁ, ଏବେ ବି ବିଜୁ ବାବୁ ଆପଣମାନେ ଦେଖିଥିବେ, ଯଦି ଭୋଟର ହାର ଆମେ ଦେଖିବା ତେଣୁ ସମସ୍ତଙ୍କଠୁ ଜନମତ ଅଧିକା ଆସିଛି ଶଙ୍ଖ ଚିହ୍ନ ପାଇଁ। ତେଣୁ ଏବେ ବି କେଉଁଠି ନା କେଉଁଠି ଗାଁ ଗହଳିରେ ସମସ୍ତେ ଦେଖୁଥିବେ ଆପଣ ସାମ୍ବାଦିକ ଭାଇମାନେ ଯେ ମା ମାନେ କାନ୍ଦୁଛନ୍ତି ଯେ ହୁଏତ କାଲି ହୁଏତ ଯଦି ନିର୍ବାଚନ ହୁଅନ୍ତା, ପୁଣି ଥରେ ଆମେ ନବୀନ ପଟ୍ଟନାୟକଙ୍କୁ ସରକାର ଭାବରେ ଦେଖନ୍ତୁ। ଆପଣ ମାଠୁ ମାଉସୀଠୁ ଆରମ୍ଭ କରି ପ୍ରତ୍ୟେକଟି ଆପଣ ଦେଖନ୍ତୁ, ଗ୍ୟାସ୍ ଦର ବୃଦ୍ଧି ହେଲାଣି, ଚାଷୀ ଆଜି ହଟହଟା, ନାରୀଟି ସୁରକ୍ଷିତ ନୁହେଁ, ଆଜି କର୍ମଚାରୀଟେ ଦରମା ଠିକ୍ସେ ପାଇପାରୁନାହିଁ। ମିଶନ ଶକ୍ତିରେ ଯେଉଁଠି ଲକ୍ଷ ଲକ୍ଷ ଟଙ୍କା ଆମେ ଦେଉଥିଲୁ, ସେଠି ଲକ୍ଷପତି ଦିଦି ଛେଳି ବିକିକି ସ୍ୱାବଲମ୍ବୀ ହେବା ପାଇଁ ସରକାର କହୁଛନ୍ତି। ତେଣୁ ଆଠୁ ଆଉ ଲଜ୍ଜାଜନକ କଥା କ'ଣ ହେଇଥାଇପାରେ? ତେଣୁ ଏବେ ବି ଆମର ବିଜୁ ଜନତା ଦଳ ଗୋଟେ ଆଞ୍ଚଳିକ ଦଳ ହିସାବରେ ସଂଗଠିତ ହେଇକି ରହିଛି, ରହିବ। ଆଗକୁ ବି ଆମେ 2027ରେ ପୁଣି ପଞ୍ଚାୟତ ନିର୍ବାଚନ ଜିତିବୁ, ପୁଣି 29ରେ ନବୀନ ପୁଣି ସରକାର କରିବେ, ନବୀନ ପଟ୍ଟନାୟକ ପୁଣି ଆମର ମୁଖ୍ୟମନ୍ତ୍ରୀ ହେବେ। ଏଇ ଦୃଢ଼ତା ଭିତରେ ଆମ ଜନସାଧାରଣ ଅଛନ୍ତି। ସମୟକୁ ଖାଲି ଅପେକ୍ଷା କରିଛୁ, ସମୟ ଏହାର ନିଶ୍ଚିନ୍ତ ଉଚିତ ଜବାବ ଦେବ।
ବିଜୁବାବୁ ସମସ୍ତଙ୍କର, ସେ କୌଣସି ଦଳ କିମ୍ବା ବ୍ୟକ୍ତିବିଶେଷଙ୍କର ନୁହନ୍ତି। ତ ବିଜୁବାବୁଙ୍କର ଯିଏ ଶ୍ରାଦ୍ଧ ଦିବସ ଯିଏ ବି ପାଳିପାରିବ। ଆପଣ ଦେଖିଥିବେ ଆଜି ଭୁବନେଶ୍ୱରରେ ମଧ୍ୟ କିଛି ଯେଉଁମାନେ ଦିଲ୍ଲୀପ ରାୟ ହୁଅନ୍ତୁ କିମ୍ବା ବିଜୟ ମହାପାତ୍ର ହୁଅନ୍ତୁ, ସେମାନେ ପୁଣି ଆଜି ସେମାନେ ବିଜୁବାବୁଙ୍କର ଶ୍ରାଦ୍ଧ ଦିବସ ପାଳନ କରୁଛନ୍ତି। ବହୁତ ଅନୁଷ୍ଠାନ, ସାମାଜିକ ଅନୁଷ୍ଠାନ ଆଜି ପାଳନ କରୁଛନ୍ତି। ତ ସେଥିପାଇଁ ଦଳୀୟ କାର୍ଯ୍ୟକ୍ରମ ଯେଉଁଟା ବିଧିବଦ୍ଧ ଭାବରେ ଦଳୀୟ କାର୍ଯ୍ୟକ୍ରମ କାହାକୁ କୁହାହେବ?
ଯେଉଁଥିରେ ସମସ୍ତ ନିର୍ବାଚିତ ପ୍ରତିନିଧି, ସମସ୍ତ ଜିଲ୍ଲା ପରିଷଦ, ସରପଞ୍ଚ, PS member, ସଭାପତିମାନେ, ବ୍ଲକ ସଭାପତି ଏବଂ ସମସ୍ତ ନେତୃବୃନ୍ଦ ଉପସ୍ଥିତ ରହିବେ। ତ ସେଇଟା ହେଉଛି ଦଳୀୟ କାର୍ଯ୍ୟକ୍ରମ। ଆଜି ଆମର ଦଳୀୟ କାର୍ଯ୍ୟକ୍ରମ ଏଇଟା ହେଇଥିଲା।
ରାଜ୍ୟରେ ମଧ୍ୟ ଗୋଟେ ବିଜୁ ଲିଗାସିକୁ ନେଇ ଏବେ ରାଜନୈତିକ ବୟାନବାଜି ଚାଲିଛି, ତାକୁ ନେଇ କ'ଣ ପ୍ରତିକ୍ରିୟା?
ନିଶ୍ଚିତ ଭାବରେ ବିଜୁବାବୁ ଜଣେ ଅନନ୍ୟ ବ୍ୟକ୍ତିତ୍ୱ, ଓଡ଼ିଶା ପାଇଁ ତାଙ୍କର ବହୁତ ଅବଦାନ। ତ ଯେହେତୁ ବିଜୁ ଜନତା ଦଳ 24 ବର୍ଷ ଶାସନ ଗାଦିରେ ରହିଲା, ତାଙ୍କ ସୁପୁତ୍ର ନବୀନ ପଟ୍ଟନାୟକ ଶାସନ କଲେ, କିଛି ଲୋକ ଭାବୁଛନ୍ତି ବିଜୁବାବୁଙ୍କର ନାଁ ନେଇକରି ଆମେ ବିଜୁ ପ୍ରେମୀମାନଙ୍କୁ ଆମେ ଦଳରୁ, ବିଜୁ ଜନତା ଦଳରୁ ଅଲଗା କରିକିରି ଆମେ ତାଙ୍କର ନିଜର ସ୍ୱାର୍ଥ ସାଧନ କରିବୁ। ଯେଉଁମାନଙ୍କୁ ବିଗତ ଦିନରେ ନବୀନ ବାବୁ ବିତାଡ଼ିତ କରିଦେଇଛନ୍ତି ଦଳରୁ, ସେମାନେ ହିଁ ଚିନ୍ତା କରୁଛନ୍ତି କେମିତି ବିଜୁ ପ୍ରେମୀକୁ ଭାଙ୍ଗିବେ ଏବଂ ଏକାଠି କରିକିରି ତାଙ୍କ ସ୍ୱାର୍ଥ ସାଧନ କରିବେ। ଏଇଟା ହେଉଛି ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ।
ଦେଖୁଛନ୍ତି, ଆମେ ଦେଖିବାକୁ ମିଳିଛି ପୋଷ୍ଟରରେ ଗୋଟେ ପଟେ ସୁବ୍ରତ ସେଠୀ ଅଛନ୍ତି, ଆଉ ଗୋଟେ ପଟରେ ଅଛନ୍ତି ଦିଲ୍ଲୀପ ନାୟକ। ତ କିପରି ଦେଖନ୍ତି, ପଞ୍ଚାୟତ ନିର୍ବାଚନ ଫରକ କ'ଣ ପଡ଼ିବ ଆଜ୍ଞା?
ଦେଖନ୍ତୁ, ଦିଲ୍ଲୀପ ନାୟକ ବିଜୁ ଜନତା ଦଳର ଗଲା ନିର୍ବାଚନ, ସାଧାରଣ ନିର୍ବାଚନରେ ଆମର ପ୍ରାର୍ଥୀ ହେଇଥିଲେ। ନବୀନ ବାବୁ ତାଙ୍କୁ ଟିକେଟ୍ ଦେଇଥିଲେ, ଯେଉଁଟାକି ଆମେମାନେ ସମସ୍ତେ ତାଙ୍କ ପ୍ରାର୍ଥୀତ୍ୱକୁ ଗ୍ରହଣ କରିଥିଲୁ। ସେ ଭାରତୀୟ ଜନତା ପାର୍ଟିରୁ ଆସିଥିଲେ ମଧ୍ୟ, ଏବଂ ସମସ୍ତେ ଦିନରାତି ଏକ କରିକି ଲଢ଼େଇ କରିକିରି ପାଖାପାଖି 92,000 ଭୋଟ ସଂଗ୍ରହ କରିଥିଲୁ। ଅଳ୍ପ ଭୋଟ ବ୍ୟବଧାନରେ ସେ ହାରି ଯାଇଥିଲେ। ତାପରେ ହାରିଥିଲା ପରେ ମଧ୍ୟ ଯେହେତୁ ଦଳ ଆମର ସରକାର ଥିଲାବେଳେ ମଧ୍ୟ ମୋତେ ଏଠି କିଛିଟା ଦାୟିତ୍ୱ ଦେଇଥିଲା, ନିର୍ବାଚନରେ ମଧ୍ୟ ମୋର ଦାୟିତ୍ୱ ଥିଲା। ତ ସେଥିପାଇଁ ନିର୍ବାଚନ ହାରିଗଲା ପରେ ମଧ୍ୟ ଦଳ ମୋତେ ଏଠି ଦାୟିତ୍ୱ ଦେଇଥିଲା, ଯେମିତିକି ସାଧାରଣ ଜନସାଧାରଣଙ୍କର କି ଏଠାରେ ଯେଉଁ ନେତୃତ୍ୱ ଅଛନ୍ତି କାହାର କେମିତି ଅସୁବିଧା ନ ହୁଏ ସେଥିପ୍ରତି ଦୃଷ୍ଟି ଦେବା ପାଇଁ ମୁଁ ଦିଲ୍ଲୀପ ବାବୁ ଆମେ ମିଶିକିରି ଆମେ ସଂଗଠନ ଚଲାଉଥିଲୁ। କିଛି କାର୍ଯ୍ୟକ୍ରମ ସିଏ ଆଟେଣ୍ଡ କରୁଥିଲେ, କିଛି ମୁଁ କରୁଥିଲି, ଦଳୀୟ କାର୍ଯ୍ୟକ୍ରମ ଆମେ ମିଶିକିରି କରୁଥିଲୁ। ସିଏ ନିଜର ଗୋଟେ ବ୍ୟକ୍ତିଗତ ଠକେଇ ମାମଲାରେ ସେ ବିଗତ 7 ମାସ ହେଲାଣି ଜେଲରେ ଅଛନ୍ତି। ତ ତାପରେ ଦଳ ବିଧିବଦ୍ଧ ଭାବରେ ମୋତେ ଏଠି ସଂଗଠନକୁ ଚଲାଇବା ପାଇଁ ଦାୟିତ୍ୱ ଦେଇଛି, ଯାହାକି ଆମର ସମସ୍ତ ନେତୃମଣ୍ଡଳୀଙ୍କୁ, ଆଗଧାଡ଼ିର ନେତାମାନଙ୍କୁ ଶଙ୍ଖ ଭବନରେ ଡକାଯାଇ ତାଙ୍କୁ ପଚରା ଯାଇକରି ତାଙ୍କ ମତ ଅନୁସାରେ ଏଠି ମୋତେ ଦାୟିତ୍ୱ ଦିଆହେଇଛି ଏବଂ ଆମେ ସମସ୍ତେ ମିଳିମିଶିକିରି କାମ କରୁଛୁ। ଦିଲ୍ଲୀପ ବାବୁ ଏବେ ଜେଲରେ ଅଛନ୍ତି। ଦିଲ୍ଲୀପ ବାବୁ ଯେବେ ଜେଲରୁ ବାହାରିବେ ସେ ମଧ୍ୟ ସ୍ୱାଗତ। ଦଳ ସାଙ୍ଗରେ ଦଳରେ କାମ କରିବାକୁ କାହାକୁ ମନା ନାହିଁ। ଦେଖନ୍ତୁ, ଫାଟ କିଛି ନାହିଁ ଏଠି। ଆପଣ ଦେଖନ୍ତୁ, ସବୁ ବିଜୁବାବୁ ଅମଳ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ କାମ କରିଥିବା ଲୋକ, ବହୁତ ପୁରୁଣା ଲୋକ ସମସ୍ତେ। ତ ଫାଟ କିଛି ନାହିଁ। ଦିଲ୍ଲୀପ ନାୟକ ଗୋଟେ ଅଲଗା ଦଳରୁ ଆସିଥିଲେ, ତାଙ୍କ ସାଙ୍ଗରେ କେତୋଟି ହାତ ଗଣତି ନେତା ଆସିଥିଲେ, ଆଉ ସେମାନେ କିଛିଟା ସ୍ୱାର୍ଥ ରଖିକିରି ତାଙ୍କ ହିସାବରେ କିଛି କଥା ରଖୁଛନ୍ତି, ଯାହାକି ଆମ ଦଳର ସଭାପତି ତଥା ଆମର ଜିଲ୍ଲା ସଭାପତି ହୁଏତ ତାଙ୍କ କଥା ରଖିଲେ ନାହିଁ। ସେ ବ୍ଲକ ସଭାପତି ହେଉ କି ସେ ଅନ୍ୟାନ୍ୟ ପଦପଦବୀ କଥା ହେଉ, ତ ତାଙ୍କର କଥା କିଛିଟା ରହିଲାନି। ତ ସେଟା ପାଇଁ ତାଙ୍କ ସ୍ୱାର୍ଥରେ ହୁଏତ ଆଞ୍ଚ ଆସିଲା, ସେଥିପାଇଁ ହୁଏତ ସେମାନେ ମନ ଦୁଃଖ କରିକିରି ଟିକେ ଦୂରେଇକି ରହୁଛନ୍ତି। ମୁଁ ତାଙ୍କୁ ନିଜେ ବହୁତ ଥର ଫୋନ୍ କରିଛି। ଗତକାଲି ମଧ୍ୟ ଯେଉଁ ନେତାମାନେ ଦିଲ୍ଲୀପ ନାୟକଙ୍କ ସାଙ୍ଗରେ ଆସିଥିଲେ ବିଜେପିରୁ, ତାଙ୍କୁ ମଧ୍ୟ ମୁଁ ଗତକାଲି ଫୋନ୍ କରିଛି, ଆସନ୍ତୁ, ଦଳରେ ଯଦି ଆପଣମାନେ ଅଛନ୍ତି ମିଶିକି କାମ କରିବା, ଦଳକୁ ସଂଗଠିତ କରିବା, ସୁଦୃଢ଼ କରିବା। 2027 ନିର୍ବାଚନଟା ହେଉଛି ପଞ୍ଚାୟତ ନିର୍ବାଚନ। ଏଇ କର୍ମୀମାନଙ୍କ ଭିତରୁ କିଏ ୱାର୍ଡ଼ ମେମ୍ବର ହେବ, କିଏ ସରପଞ୍ଚ ହେବ, କିଏ ଜିଲ୍ଲା ପରିଷଦ ହେବ, କିଏ PS member ହେବ। ସେଠି ସୁବ୍ରତ ଛାଟୋଇ 2027 ନିର୍ବାଚନ ଲଢ଼ୁନି। ଯଦି କିଏ ସୁବ୍ରତ ଛାଟୋଇକି ବିରୋଧ କରୁଛି, ତ ଏଇଟା ତା'ର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ। କାହିଁକି ନା ମୁଁ ତ ଲଢ଼ୁନି 2027ରେ। ମୁଁ ଯେତେବେଳେ ଆପଣଙ୍କୁ ସହଯୋଗ କରିବାକୁ ଆସୁଛି, ଆପଣ ଲଢ଼ିବେ କାଲି ପଞ୍ଚାୟତରେ, ମୁଁ ସାହାଯ୍ୟ କରିବି, ମୁଁ ସେଥିରେ ଆପଣଙ୍କର ଅସୁବିଧା କ'ଣ ରହିଲା? ଏଥିରେ ତ ସୁବ୍ରତ ଛାଟୋଇ 2027ରେ ଲଢ଼ୁନି। ତ ସେଥିପାଇଁ ଯଦି କିଏ ବି ସେଭଳିଆ ଚିନ୍ତା କରୁଛନ୍ତି, ସେମାନଙ୍କୁ ଗୋଟେ ନିର୍ଣ୍ଣୟ ନେବାକୁ ପଡ଼ିବ। ଆଇଦର ଦଳରେ ରହିକି ଶୃଙ୍ଖଳାର ସହ କାମ କରିବେ, ନହେଲେ ନିଜ କଥା ନିଜେ ବୁଝିବେ।
2027 2025।
ନିମାପଡ଼ାରୁ ସରିତା ନାୟକଙ୍କ ରିପୋର୍ଟ, ନିରପେକ୍ଷ।